ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। ଅମ୍ବୋଧି ସ୍ଥଳତାଂ ସ୍ଥଳଂ ଜଳହିତାଂ ଧୁଳିନବଶୈଳତାଂ ଭୀରୁ ମୃତ୍କଳତାଂ କ୍ରୂରଂ କୁଲିଶତାଂ ବକ୍ରଂ ତୃଣପ୍ରାୟତାಂ ବହ୍ନି ଶୀତଲତାଂ ଭୀମଦହନତାଂ ମାୟାତିଜେଷ୍ଠୟା ଲୀଲାଦ୍ରୁଲତାଦ୍ଭୂतं ବ୍ୟସନିନେ ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ଗୁରୁ ମହାମହିମା। ଉପସ୍ଥିତ କନଗାଁ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବେଳାରେ ଉପସ୍ଥିତ ସମସ୍ତ ଧର୍ମପ୍ରେମୀ ସଜ୍ଜନ ବୃନ୍ଦ, ଭକ୍ତବୃନ୍ଦ, ଆଦରଣୀୟ ମା ମାନେ ତଥା ଆବାଳ ବୃଦ୍ଧ ବନିତା, ଆଜି କେଡ଼େ ଆନନ୍ଦ ଏବଂ ଉଲ୍ଲାସର କଥା, ଏହି କନଗାଁ ଠାରେ ଆଜି ଗୋଟିଏ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ କାର୍ଯ୍ୟକ୍ରମ ପରିଚାଳିତ ହେଉଅଛି। ଆଜି ବୋଧେ ଚତୁର୍ଥ ବର୍ଷ। ପ୍ରଥମ ବର୍ଷ ହେଇଥିଲା, ଦ୍ୱିତୀୟ ବର୍ଷ ହେଇଥିଲା, ତୃତୀୟ ବର୍ଷ ଏବଂ ଆଜି ଚତୁର୍ଥ ବର୍ଷର ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ମହିମା। ତ ଆଜି ଏଇ ଜାଗାରେ ଆଜି ପରମାତ୍ମାଙ୍କ ଦୟାରୁ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଯଜ୍ଞ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ସମସ୍ତଙ୍କର ମଙ୍ଗଳ କାମନା କରି ଏଇ ଜାଗାରେ ଆହୁତି ପ୍ରଦାନ କରାଯାଉଅଛି। ପ୍ରଭୁଙ୍କର ନାମ ଭଜନ ମଧ୍ୟ ପରିବେଷଣ କରାଯାଉଅଛି। ଏହି ଅବସରରେ କିଛି ସତସଙ୍ଗ କଥା ମଧ୍ୟ ଆଲୋଚନା ହେବା ପାଇଁ ଯାଉଅଛି। ତାହା ସମସ୍ତେ ମନ ଧ୍ୟାନ ଦେଇ ଶ୍ରବଣ କରିବେ ବୋଲି ଆମେ ଆଶା କରୁ। ଯେହେତୁ ଆମର
ଇଆଡ଼େ ଦେଖ।
ଏଇ ପୁଣ୍ୟପୀଠ ଭାରତବର୍ଷ, ପୁଣ୍ୟପୀଠ ଭାରତବର୍ଷରେ ଆଜି ନୂଆ କଥା ନୁହେଁ, ହଜାର ହଜାର ବର୍ଷ ତଳେ ଏଇ ଭୂମିରେ ଋଷି ମହର୍ଷିମାନେ ଯେଠି ଆବିର୍ଭାବ ହୋଇ ତାଙ୍କର ଜ୍ଞାନର ଧାରା ବର୍ଷଣ କରିଅଛନ୍ତି। ଆମର ଭାଗବତ କହୁଛି, କୁମାର ନାରଦ ଋଭୁ ରଙ୍ଗିରା ଦେବଳୋ ସୀତା ରପାନ୍ତରତମା ବ୍ୟାସ ମାର୍କଣ୍ଡେୟ ଗୌତମ ଲେଖ ବଶିଷ୍ଠ ଭଗବାନ ରାମ କପିଳୋ ବାଦରାୟଣୀ ଦୁର୍ବାସା ଯାଜ୍ଞବଲ୍କ୍ୟ ଜାତୁକର୍ଣ୍ଣ ତଥାରୁଣୀ ରୋମଶ୍ଚ ବନୋଦତ୍ତ ଆସୁରୀ ସପତଞ୍ଜଳି ଋଷିର୍ବେଦାଶିରା ଧୌମ୍ୟ ମୁନିପଞ୍ଚଶିଖସ୍ତଥା ହିରଣ୍ୟନାଭ କୌଶଲ୍ୟା ଶ୍ରୁତଦେବ ଋତଧ୍ୱଜଃ ଏତେ ପରେ ଚ ସିଦ୍ଧେଶ୍ୟାଶ୍ଚରन्ति ଜ୍ଞାନ ହେତବ। ଅର୍ଥାତ୍ ଏଇ ଭାରତବର୍ଷରେ 88,000 ମୁନି ଋଷିମାନେ ଯୋଗଦାନ କରୁଥିଲେ। କେଉଁ ଜାଗାକୁ? ଯେଉଁ ଜାଗାରେ ଦିଲୀପ, ରଘୁ, ଅଜ, ଦଶରଥ, ରାମଚନ୍ଦ୍ର, ଯୁଧିଷ୍ଠିର ଏମିତି ମହାନ ମହାନ ରାଜାମାନେ ଯଜ୍ଞ କରୁଥିଲେ। ଯଜ୍ଞ କରିବା ଦ୍ୱାରା ସେଠିରେ କଣ ହଉଥିଲା? ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କାମନା କରାଯାଉଥିଲା। ଏବଂ ଯଜ୍ଞ କାହିଁକି କରାଯାଏ? ଗୀତାରେ ଶ୍ରୀକୃଷ୍ଣ ମହାରାଜ କହିଲେ, ଲୋକ ସଂଗ୍ରହ ମେବାପି ମାଶ୍ରିତା ଜନକାଦୟ। ଜନକ ପ୍ରଭୃତି ରାଜା ଋଷି ମାନେ ଲୋକଙ୍କୁ ସଂଗ୍ରହ କରି ଧର୍ମବାଣୀ, ଧର୍ମତତ୍ଵ ପରିବେଷଣ କରିବା ପାଇଁ ଏଇ କାର୍ଯ୍ୟକ୍ରମଟା କରାଯାଉଛି। ତ ଯଜ୍ଞ କରିବା ଦ୍ୱାରା କଣ ହୁଏ? ଆମର